ବଲିଉଡରେ ଏବେ ସାଉଥର ରାଜ। ସେ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରି ବା ଟଲିଉଡର ଫିଲ୍ମ ହେଉ କି ଏହାର ନାୟକ ନାୟିକା, ସବୁଥିରେ ବଲିଉଡକୁ ପଛରେ ପକାଇ ଦେଇଛନ୍ତି। ଆଉ ବହୁଭାଷୀ ସିନେମା କରି ବେଶ୍ ବଢ଼ିଆ ଅର୍ଥ ସହ ଦର୍ଶକଙ୍କ ପ୍ରଶଂସା ବି ସାଉଁଟୁଛନ୍ତି। ପ୍ରଭାସ, ଜୁନିୟର ଏନ୍ଟିଆର୍, ରାମଚରଣ, ଅଲ୍ଲୁ ଅର୍ଜୁନ ପ୍ରମୁଖ ସୁପରଷ୍ଟାରଙ୍କ ପରେ ଏବେ ବଲିଉଡରେ ଚମକ ଦେଖାଇବାକୁ ଆସୁଛନ୍ତି ବିଜୟ ଦେବରକୋଣ୍ଡା। ତାଙ୍କ ହିରୋଇନ୍ ବୋଲି କୁହାଯାଉଥିବା ରଶ୍ମିକା ମନ୍ଦାନା ନ୍ୟାସନାଲ କ୍ରସ୍ ବୋଲି ବିବେଚିତ ହେବା ପରେ ଏବେ ହିରୋ ବିଜୟ ଦେବରକୋଣ୍ଡା ଦେଶ ସାରା ସବୁ ଦର୍ଶକଙ୍କ ପ୍ରିୟ ହୋଇଯାଇଛନ୍ତି। ଆଗକୁ ତାଙ୍କର ହିନ୍ଦୀ ଏବଂ ତେଲୁଗୁ ସମେତ ବିଭିନ୍ନ ଭାଷାରେ ତିଆରି ହୋଇଥିବା ଫିଲ୍ମ ଲାଇଗର ପରଦାକୁ ଆସିବ। ତେଣୁ ସେ ବିଭିନ୍ନ ସ୍ଥାନରେ ଏହାର ପ୍ରଚାରରେ ଲାଗିଛନ୍ତି। ଜଣେ ଭଲ ଅଭିନେତା ଭାବେ ବେଶ୍ ହିଟ୍ ଫିଲ୍ମ ଦେଇସାରିଛନ୍ତି ବିଜୟ। ତେବେ ଏବେ ଆସନ୍ତୁ ଜାଣିବା ଏହି ହ୍ୟାଣ୍ଡସମ୍ ହିରୋଙ୍କ ବିଷୟରେ। ବିଜୟ ଅନେକ ତେଲୁଗୁ ଏବଂ ତାମିଲ ଫିଲ୍ମରେ କାମ କରିବା ପରେ ପ୍ରଥମ ଥର ବଲିଉଡ ଫିଲ୍ମରେ ନଜର ଆସିବେ। ପୁଣି 20 ଜଣ ପୁରୁଷ ଭାରତୀୟ କଳାକାରଙ୍କ ମଧ୍ୟରେ ସବୁଠାରୁ ଡିଜାୟାରେବଲ ମ୍ୟାନ୍ ହେଉଛନ୍ତି ବିଜୟ ଦେବରକୋଣ୍ଡା। ବର୍ତ୍ତମାନ ସମୟରେ ସେ ହେଉଛନ୍ତି ସବୁଠୁ ଭଲ ଅଭିନେତା ଓ ସେକ୍ସିଏଷ୍ଟ ପର୍ସନ। ତାଙ୍କର ଫ୍ୟାନ୍ ମଧ୍ୟ କିଛି କମ୍ ନାହାନ୍ତି। ସେ ଅର୍ଜୁନ ରେଡ୍ଡି, ଡିଅର କମରେଡ୍ ଓ ଗୀତ ଗୋବିନ୍ଦମ ଭଳି ସୁପରହିଟ୍ ଫିଲ୍ମ ଭେଟି ଦେଇଛନ୍ତି। ତେବେ ବିଜୟ ଏବେ ଯେଉଁ ଜାଗାରେ ପହଞ୍ଚିଛନ୍ତି, ତାକୁ ଦେଖି ଅନ୍ୟ ବହୁ ତାରକା ଈର୍ଷା କରୁଥିବେ ନିଶ୍ଚୟ। ହେଲେ ତାଙ୍କର ସଫଳତା କାହାଣୀ ଭିତରେ ରହିଛି ଅନେକ ସଂଘର୍ଷ ଆଉ ପରିଶ୍ରମ। ଆସନ୍ତୁ ଜାଣିବା ତାଙ୍କ ବିଷୟରେ କିଛି ଅଜଣା କଥା, ଯାହା ପାଇଁ ସେ ସମସ୍ତଙ୍କର ପ୍ରେରଣା ପାଲଟିଛନ୍ତି। ବିଜୟ ହାଇଦ୍ରାବାଦରେ 1989ରେ ମେ ମାସ 9 ତାରିଖରେ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମ ନେଇଥିଲେ। ତାଙ୍କ ନାଁ ପ୍ରକୃତରେ ଦେବରକୋଣ୍ଡା ବିଜୟ ସାଇ, କିନ୍ତୁ ଫିଲ୍ମରେ କାମ କରିବା ପରେ ବିଜୟ ଦେବରକୋଣ୍ଡା କରିଛନ୍ତି ସେ। ତାଙ୍କ ବାପା ହେଉଛନ୍ତି ଗୋବର୍ଦ୍ଧନ ରାଓ ଏବଂ ମା ହେଉଛନ୍ତି ମାଧବୀ ଦେବୀ। ତାଙ୍କ ବାପା ଜଣେ ଲେଖକ ଏବଂ ମା ଜଣେ ଗୃହିଣୀ। ତାଙ୍କର ପ୍ରାଥମିକ ଶିକ୍ଷା ବୋର୍ଡିଂ ସ୍କୁଲରେ ହୋଇଥିଲା, ଯାହା ପାଇଁ ସେ କୁହନ୍ତି ଯେ ମୋ ଚରିତ୍ର ଓ ଅନୁଶାସନ ଠିକ୍ ରହିଛି କେବଳ ମୋ ସ୍କୁଲିଂ ପାଇଁ। ମୁଁ ମୋର ଅଧିକ ସମୟ ପାଠପଢ଼ା ଆଉ ଖେଳରେ ବିତାଇଛି। ଦଶମ ପାସ୍ କରିବା ପରେ ସେ ହାଇଦ୍ରାବାଦ ଫେରି ଆସିଥିଲେ। ଲିଟିଲ୍ ଫ୍ଲାୱାର ଜୁନିୟର କଲେଜରେ ପଢ଼ା ସାରିବା ପରେ ଅନ୍ୟ ଏକ କଲେଜରେ କମର୍ସ ପଢ଼ିଥିଲେ। କିନ୍ତୁ ପାଠପଢ଼ା ସାରିବା ପରେ ସେ ନ୍ୟୁୟର୍କ ଯାଇ ଆକ୍ଟିଂ କୋର୍ସ କରିବା ପାଇଁ ଇଚ୍ଛା ରଖିଥିଲେ, ଯାହା ସେ ତାଙ୍କ ବାପାଙ୍କୁ ମଧ୍ୟ ଜଣାଇଥିଲେ। କିନ୍ତୁ ଆର୍ଥିକ ପରିସ୍ଥିତି ଠିକ୍ ନଥିବାରୁ ବିଜୟ ନ୍ୟୁୟର୍କ ଯାଇପାରିନଥିଲେ। ହେଲେ ତାଙ୍କ ବାପା ହାଇଦ୍ରାବାଦରେ ଥିବା ଏକ ଥିଏଟରରେ ହିଁ ତାଙ୍କର ଆଡମିସନ କରାଇ ଦେଇଥିଲେ। ଆକ୍ଟିଂ ଶିଖିବା ସମୟରେ ସେ ବିଭିନ୍ନ ଜାଗାକୁ ଯାଇ ନାଟକ ମଧ୍ୟ କରିଛନ୍ତି। ଏ ସମୟ ମଧ୍ୟରେ ସେ ନିଜ ଅଭିନୟକୁ ଆହୁରି ଶାଣିତ କରିବାରେ ଲାଗିଥିଲେ। ଜଣେ ଦକ୍ଷ ଅଭିନେତା ହେବା ପାଇଁ ଚେଷ୍ଟା କଲେ ଓ ଭଲ ଆକ୍ଟିଂ କରିବା ମଧ୍ୟ ଶିଖିଲେ। କିନ୍ତୁ ନିଜ ଘରଠାରୁ ଦୂରରେ ରହି ଯେତେବେଳେ ସେ କାମ କରୁଥିଲେ, ତାଙ୍କ ଆର୍ଥିକ ପରିସ୍ଥିତି ମଧ୍ୟ ଠିକ୍ ନଥିଲା, ଯାହା ପାଇଁ ସେ ରହୁଥିବା ଘରର ଭଡ଼ା ମଧ୍ୟ ଦେଇପାରୁନଥିଲେ। ତେଣୁ ଟଙ୍କା ରୋଜଗାର ପାଇଁ ସେ ଅଭିନୟ କରିବା ସହିତ ଏକ ଦୋକାନରେ ମଧ୍ୟ କାମ କରୁଥିଲେ। ତାଙ୍କୁ ପ୍ରଥମ ବ୍ରେକ୍ ମିଳିଥିଲା 2011 ମସିହାରେ ନୁଭେଲା ଫିଲ୍ମରେ। କିନ୍ତୁ ଏହି ଫିଲ୍ମ ଏତେ ଭଲ ଚାଲିନଥିଲା, ଯାହା ପାଇଁ ସେ ପ୍ରାୟ 4 ବର୍ଷ ପର୍ଯ୍ୟନ୍ତ ଆଉ ଫିଲ୍ମ କରିନଥିଲେ। କିନ୍ତୁ ବିଜୟ ଏଥିରେ ନିରାଶ ହୋଇନଥିଲେ। ଏହା ଭିତରେ ଆଉ ଏକ ଫିଲ୍ମ ଲାଇଫ୍ is beautiful ଫିଲ୍ମରେ ଛୋଟିଆ ରୋଲ୍ ମିଳିଥିଲା। 2015ରେ ୟାୱଡ଼େ ସୁବ୍ରମଣ୍ୟମ ଫିଲ୍ମରେ ତାଙ୍କୁ ପାର୍ଶ୍ୱ ଅଭିନେତା ରୋଲ୍ ଅଫର କରାଯାଇଥିଲା। ଆଉ ଏହି ବଡ଼ ସୁଯୋଗକୁ ହାତଛଡ଼ା କରିନଥିଲେ ବିଜୟ। ଏଥିରେ ଜବରଦସ୍ତ ଅଭିନୟ କଲେ, ଯାହାକୁ ସମସ୍ତେ ପସନ୍ଦ କରିଥିଲେ। ଏହି ଫିଲ୍ମ ପରେ ପରେ ତାଙ୍କୁ ଅନେକ ଅଫର ମଧ୍ୟ ମିଳିଲା। ଆଉ ପେଲ୍ଲି ଚୁପୁଲ୍ଲେରେ ତାଙ୍କୁ ଲିଡ୍ ରୋଲ୍ ମିଳିଲା। ଏହି ଫିଲ୍ମ ଭଲ ଚାଲିଲା ଏବଂ ଫିଲ୍ମଫେୟାର ଆୱାର୍ଡ ଓ ଜାତୀୟ ଫିଲ୍ମ ପୁରସ୍କାର ବି ପାଇଲେ ସେ। ଏହାପରେ ଆଗ ଧାଡ଼ିକୁ ଆସିଗଲେ ବିଜୟ ଦେବରକୋଣ୍ଡା। ଶ୍ରେଷ୍ଠ ଅଭିନେତା ଭାବେ ପୁରସ୍କାର ଓ ସମ୍ମାନ ବି ପାଇଲେ। ପୁଣି ତାଙ୍କ ଜୀବନର ସବୁଠାରୁ ଲାଇଫ୍ ଚେଞ୍ଜିଂ ପଏଣ୍ଟ ଥିଲା ଅର୍ଜୁନ ରେଡ୍ଡି, ଯାହାକି ତାଙ୍କ କ୍ୟାରିୟରକୁ ଏକ ନୂଆ ମୋଡ଼ ଦେଲା। ଫିଲ୍ମଟି ସୁପରହିଟ୍ ହୋଇଥିଲା। ଏମିତିକି ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ସବୁ ରେକର୍ଡ ଭାଙ୍ଗିଥିଲା ଏହି ଫିଲ୍ମ। ଅର୍ଜୁନ ରେଡ୍ଡି ଫିଲ୍ମର ବଲିଉଡରେ ରିମେକ୍ ପରେ ଏହି ଫିଲ୍ମ ସାରା ଭାରତରେ ଫେମସ୍ ହୋଇଗଲା, ଯାହା ପାଇଁ ବିଜୟଙ୍କୁ ଫିଲ୍ମଫେୟାର ଆୱାର୍ଡ ସହିତ ସାଇମା ଆୱାର୍ଡ ମଧ୍ୟ ମିଳିଥିଲା। ତେବେ ଏହି ଆୱାର୍ଡ ସହିତ ସମାଜ ସେବା କରିଥିଲେ ବିଜୟ। ସେ କେବେ ଆୱାର୍ଡ ନେବା ପାଇଁ ମଧ୍ୟ ପସନ୍ଦ କରନ୍ତି ନାହିଁ, କାହିଁକି ନା ତାଙ୍କୁ ଲାଗେ ତାଙ୍କ ଫ୍ୟାନ୍ସମାନଙ୍କ ଭଲ ପାଇବା ହିଁ ତାଙ୍କ ପାଇଁ ସବୁକିଛି। ତେଣୁ ତାଙ୍କୁ ମିଳିଥିବା ଆୱାର୍ଡକୁ ସେ ବିକି ଯେତେ ଟଙ୍କା ପାଇଥିଲେ, ଏକ ଏନ୍ଜିଓକୁ ଦାନ କରିଦେଇଥିଲେ।
ତେବେ ସେ କେବଳ ଖାଲି ଜଣେ ଅଭିନେତା ନୁହଁ, ସେ ଜଣେ ପ୍ରଡ୍ୟୁସର ମଧ୍ୟ। ତାଙ୍କ ଫିଲ୍ମ ସଫଳ ହେବା ପରେ ସେ କିଙ୍ଗ ଅଫ୍ ହିଲ୍ ନାମରେ ନିଜର ଏକ ପ୍ରଡକ୍ସନ ହାଉସ୍ ଖୋଲିଲେ। ଆଜିର ଦିନରେ ସେ ବଲିଉଡ ଓ ସାଉଥ ଇଣ୍ଡଷ୍ଟ୍ରିରେ ଖୁବ୍ ଫେମସ୍। ସୋସିଆଲ ମିଡିଆରେ ମଧ୍ୟ ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ ଅଛନ୍ତି। ଏବେ ବିଜୟଙ୍କ ହାତରେ ରହିଛି ଏକାଧିକ ତେଲୁଗୁ ଫିଲ୍ମ ଏବଂ ବଲିଉଡ ଫିଲ୍ମ। ନିକଟରେ ତାଙ୍କର ବଲିଉଡ ଫିଲ୍ମ ଲାଇଗର ଟ୍ରେଲର ଲଞ୍ଚ ହୋଇଛି। ଦିନେ ଯିଏ ଘରଭଡ଼ା ଦେବା ପାଇଁ ଦୋକାନରେ କାମ କରୁଥିଲେ, ଆଜି ସେହି ଅଭିନେତା ଗୋଟିଏ ଫିଲ୍ମ ପାଇଁ ନେଉଛନ୍ତି 7 କୋଟିରୁ ଅଧିକ ଟଙ୍କା। ବିଜୟଙ୍କର ପ୍ରାଇଭେଟ୍ ଜେଟ୍ ମଧ୍ୟ ରହିଛି। ସେ ନିଜର ବିଜନେସ୍ ମଧ୍ୟ କରୁଛନ୍ତି। ରଶ୍ମିକା ମନ୍ଦାନାଙ୍କ ସହ ତାଙ୍କର ଏକାଧିକ ଫିଲ୍ମ ହିଟ୍ ହୋଇଥିବାରୁ ପରଦା ଉପରେ ସେମାନଙ୍କ କେମିଷ୍ଟ୍ରି ଦେଖି ଅନେକ ଭାବନ୍ତି କି ଏ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ରହିଛି। ହେଲେ ସିଧାସଳଖ ନହେଲେ ମଧ୍ୟ ପରୋକ୍ଷରେ ଏମାନେ ଏହି ଗୁଜବକୁ ସତ କି ମିଛ ବୋଲି କିଛି ବି ସ୍ପଷ୍ଟୀକରଣ ଦେଇନାହାନ୍ତି। Bureau report, K News Odisha.